ଜୁହାର, ବିକେ ଟିଭିରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଆଗକେ ନୂଆ ନୂଆ ଭିଡ଼ିଓ ଆପଣମାନେ ପହଲା କରି ଦେଖିପାରିବେ, ପହଲା କରି ଜାଣିପାରିବେ, ପହଲା କରି ଆପଣ ଉପଭୋଗ କରିପାରିବେ। ଆପଣମାନଙ୍କୁ ପ୍ରିୟମ ଆର୍ଟ କ୍ରିଏସନ୍ ତରଫରୁ ସ୍ୱାଗତ ଆଉ ଶୁଭେଚ୍ଛା। ଜୁହାର।
କାଣା ଗର୍ବର କଥା ହେ, ବହୁତ କିଛି କହିଦେଲି ନ। ସମସ୍ତଙ୍କୁ ମୋର ଅଘ୍ୟା ନମସ୍କାର ରଖୁଛେଁ।
ସେ ତାଙ୍କର ମନର କଥା ପଦେ କହିବେ।
ସମକୁ ମୋର ନମସ୍କାର। ଆଜି ଯେନ୍ ମନୋହର ସଂସ୍କୃତି ଆମର ସାଂସ୍କୃତିକ ଯେ ଆମେ ଯେନ୍ଟାକି ତାମାନେ ଆମେ ବରଗଡ଼ ଜିଲ୍ଲାର ପ୍ରତିଭା କେନ୍ସି ଖେଲ ହଉ, ପଢ଼ା ହଉ, ଆମେ ନାଇଁ ହେଲେ ବି ଆଜ୍ଞା ସାତ ଆଠଟା ଛୁଆକୁ ନାଁ ଲେଖା ବି ଦେଇଛୁ। କିଛି ନାଇଁ ହେଲେ ବି ଯେନ୍ ମାନେ ତାଙ୍କର ମା ବାପା ନାଇଁ ଥିଲେ ବି କିଛି ଯୋଗାଯୋଗ କରିବେ ଆଉ ପଢ଼ା ନ ଧରିକିରି ତାର ସାଇକେଲ ହଉ, ରିକ୍ସା ହେଲେ ବି ଦେମୁ। କିଛି ଗୋଟେ ହ୍ୟାଣ୍ଡିକ୍ୟାପ୍ ଛୁଆ ଯିବି କେନ୍ସି ଥିବେ। ଆଉ ଆମେ ଏଇଠି ବାର୍ତ୍ତା ଦେଲେ ଚାହୁଁଛୁ ଯେ ଆମର କ୍ରୀଡ଼ା ଉପରେ ବି ବିଦେଶ ଯିବାର ଯାତ୍ରା ତକ ଲାଗଲେ।
ପଠନ କରିବେ ବୁଦ୍ଧଦେବ ନାଟ୍ୟ ସମ୍ମାନ ମାନ୍ତା ଭିକାରୀ ଚରଣ ପ୍ରଧାନ ଆଜ୍ଞା।
ବୁଦ୍ଧଦେବ ନାଟ୍ୟ ସମ୍ମାନ ମାନ୍ତା ଭିକାରୀ ଚରଣ ପ୍ରଧାନ ଲିଙ୍ଗମାନି ସାଧକ ସମ୍ବଲପୁରୀ ଭାଷା ଥି କଥାନି, କବିତା ଆରୁ ନାଟକ ଲେଖି ଇ ଭାଷାକେ ବୃଷାଲ କରବାର ଥି ଅହରହ ଚେଷ୍ଟା ଆଉ ସମର୍ପିତ ଆପଣଙ୍କର ତନମନ। ଆପଣଙ୍କର ଫି ନାଟେ ଜନବାଦୀ ଚିନ୍ତନଟେ ଯେନ୍ତା ଦାୟା କରୁଥିସି କଥାନି ମାନକେ ଜୀବନ।
ଦେଖ, 75 ବଛର ସ୍ୱାଧୀନ ପରେ ଶୁଣ ମୋର ପୁଏ ଝିଏ, ଗୁଲଗୁଲା କରି ଖାଇଦେଲ ନା ମନ ନାଇଁ ମୋର ଥଏ। ଅର୍ଥାତ୍ କବିତା ପଢ଼ଲା ବେଲକେ ଇଟା ପଢ଼ବାର୍ ଲାଗି ଆଜ୍ଞା ମାନେ ନିର୍ଦ୍ଦେଶ ଦେଲେ, ଠିକ ଅଛେ। ଖାଲି ଏତ୍କି ଜାଣିଥାଉନ୍ ଯେ ଭାରତ ମାତା ଇ ଯେନ୍ ପତାକା ଉଡ଼ାତେ ଖୁସି ନୁହେଁ, ସେ ଏତ୍କି ଦିନ ତକ ଭାରତ ମାକେ ଆମେ ସମ୍ମାନ ଦେଇଛୁ। କାଣା ଆମେ ପ୍ରକୃତରେ ଭାରତ ମାର ଯେନ୍ ଉଦ୍ଦେଶ୍ୟକେ ପୂରଣ କରବାର୍ ଲାଗି ଆମେ ଯେନ୍ ପ୍ରକାରର ଆମେ ଭାରତକେ ସ୍ୱାଧୀନ କରିକିରି ଏତେ ଏତେ ଆମର ବୀର ଶହୀଦ ମାନେ ମଲେ, ତାର ଉଲ୍ଟିଆ କବାର କରିଛୁ। ଆଉ ସେ କବି ସେ ବହିଟା ସେନ ଆଦୃତ ହେଇଥିଲା। ଆଉ ଯାହା ବି ହଉ, ଏବଂ ମନୋହର ସାହିତ୍ୟ ସଂସଦ ମୋତେ ଭଳିଆ ଏଇ ବୁଢ଼ା ବେଲେ ଫେର୍ ମୋତେ ଟିକେ ମାନ ସମ୍ମାନ ଦେଇକରି ଇନକେ ଯେନ୍ ଆଣିଥିବା ଲାଗି ଏଇ ସଂସଦର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଇଁ ନମସ୍କାର ଜଣାଉଛେଁ, ଧନ୍ୟବାଦ ଜଣାଉଛେଁ, କୃତଜ୍ଞତା ଜଣାଉଛେଁ। ଧନ୍ୟବାଦ।
ରଖି ତାହାକେ ସୁସଂଯତ କରବାର୍ ଲାଗି ଆପଣ ହରୁ ହରଦମ ଲାଗି ପଡ଼ିଛନ୍। ପୁରାଣ ଭିତରର ଶାସ୍ତ୍ରୀୟତାକେ ଜିଆବାର୍ ଲାଗି ଆପଣ ଲେଖିଛନ୍ କେତନି।
ଘାଟ ମନୋହର ଫେସବୁକ୍ କବି ସମ୍ମାନ ମାନ୍ତା ଗୁଣରଞ୍ଜନ ସାଲିମା, କଟରଧୁଆ, ସମ୍ବଲପୁର। ମହାଶୟ, ଆପଣ ସମ୍ବଲପୁରୀ ବ୍ୟଙ୍ଗ ଜଗତର ଦବଦବାଲା ଚେହେରାଟେ। ସମ୍ବଲପୁର ମାଟି ହାସ୍ୟ ବ୍ୟଙ୍ଗ।
ବରଗଡ଼। ଆପଣ ସମ୍ବଲପୁରୀ ସାହିତ୍ୟ ଜଗତର ଜଣେ ନାଁ କରା ପ୍ରତିଭା। ଅଧ୍ୟାପନା ଆଉ ସାହିତ୍ୟ ସାଧନା ଦୁହି ଦିଗେ ଆପଣା ଦଖଲ ଜମାଇଥିବା ସାରସ୍ୱତ ସାଧକଟେ ଆନ୍ ଆପଣ। ଆପଣଙ୍କର କବିତା ଥି ଚେତନାର
ସବୁ ଜ୍ଞାନୀ ଗୁଣୀ ସଂକୀର୍ତ୍ତନ ପାହାତଲେ ମୋର ମୁଡ଼ିଆ।
ସାଂସ୍କୃତିକ ସଂସଦ ଭେଡ଼େନ ମନୋହର କଲା ସମ୍ମାନ ମାନ୍ତା ସୁରଦାସ ନାଗ, ବରିକେଲ, ପଦମପୁର, ବରଗଡ଼। ଆପଣ ବୁଆ ବିରଞ୍ଚି ନାଗ ଆରୁ ମା ସୁମତି ନାଗଙ୍କର ଲାୟକଦାର ପୁଆନ। ମହାନ ଭକ୍ତ କବି ସୁରଦାସ ଆରୁ ଅନ୍ଧ କବି ଭୀମ ଭୋଇ ଲେଖେ ଆପଣ ଦୃଷ୍ଟି ବାଧିତ ହୋଇଥିଲେ ବି ତାଙ୍କର ବାଗିର ମହାନ ପ୍ରତିଭାର ଅଧିକାରୀ ହନ୍। ଆପଣ ସୁନ୍ଦର ଭାବେ ଗାଇ ଜାନସନ୍ ଆରୁ ବଜେଇ ବି ଜାନସନ୍। ଆପଣଙ୍କର ଗାନା ବାଜନା ଯିଏ ବି।
ମା ମାଟିର ଭାଷା ସଂସ୍କୃତିକେ ବେଉତ କରି ରଖବାର୍ ଲାଗି ଆପଣମାନେ ଗଲା 2017 ସାଲେ ବେଙ୍ଗଲୁରୁ ମାଟି ଗଢ଼ିଥିଲେ ଡାଲଖାଇ ପରିବାର। ଭିନ୍ନ ଭିନ୍ନ କବାର ବୁତାର ଲାଗି ବେଙ୍ଗାଲୁରୁନୁ ରହିଥିବା ପଶ୍ଚିମ ଓଡ଼ିଶାର ଭାଇ ବହେନଙ୍କର ମିଲନ ମିଶନାରୁ ଏକତାର ଚିହ୍ନା ଏଇ ଅନୁଷ୍ଠାନ। ନିଜ ନିଜର କବାର ବୁତାନୁ ଉସ୍ତାର କରି ଇ ଅନୁଷ୍ଠାନର ଉଧେ ଆପଣମାନେ କଲି।
ସ୍ୱାଗତ ଜଣାଉଛୁ। ମନୋହର ପତ୍ରିକା ସାଙ୍ଗେ ଯେନ୍ ଆଜ୍ଞା ଜଡ଼ିତ ମଚାକେ ଆସୁନ୍।